ଦୁର୍ଗାପୂଜା ପାଇଁ ସୁରକ୍ଷା କଡନରେ ରହିବ ଟ୍ୱିନ୍ ସିଟି। ଭୁବନେଶ୍ୱର ଓ କଟକରେ ଜଗିବେ 63 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ଦୁର୍ଗା ମଣ୍ଡପକୁ ଏସ୍ଓପି ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଉଣ୍ଡ ବକ୍ସ, ଡିଜେ ସହ ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଣ୍ଡପର ଟ୍ରାଫିକ୍ ସହିତ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱେଚ୍ଛାସେବୀ ଏବଂ ଭଲ୍ୟୁଣ୍ଟିୟର ଜଗିବେ। ସବୁ ପୂଜା ମଣ୍ଡପରେ ଲାଗିବ ସିସିଟିଭି। ରାବଣ ପୋଡ଼ି ପାଇଁ ନିର୍ଦ୍ଦିଷ୍ଟ ମଣ୍ଡପଙ୍କୁ ଅନୁମତି ଦିଆଯିବ।
ଟ୍ୱିନ୍ ସିଟିରେ ଦୁର୍ଗା ପୂଜା ପାଇଁ କମିଶନରେଟ୍ ପୋଲିସର ସୁରକ୍ଷା କଡ଼ନ। କଡ଼ା ସୁରକ୍ଷା ବଳରେ ରହିବ ପୂଜା ମଣ୍ଡପ। କଟକ, ଭୁବନେଶ୍ୱରରେ ମୁତୟନ ହେବେ 63 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକ ଓ ଭୁବନେଶ୍ୱର ସମସ୍ତ ପୂଜା ମଣ୍ଡପ ପାଇଁ ଜାରି ହୋଇଛି ଏସ୍ଓପି। ଦୁର୍ଗା ମଣ୍ଡପର ଚାରିପାର୍ଶ୍ୱରେ ସିସିଟିଭି ଲଗାଯିବା ସହ ଭିଡ଼ ନିୟନ୍ତ୍ରଣ ପାଇଁ ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ଅଲଗା ଧାଡ଼ି କରାଯିବ। କମିଶନରେଟ୍ ପୋଲିସର ଟାକ୍ଟିକାଲ ଟିମ୍ ଓ ସମସ୍ତ ଥାନାର ଅଧିକାରୀ ରହି ଟିକନିକ ତଦାରଖ କରିବେ। ପକେଟମାର ଲୁଟେରାଙ୍କୁ ଧରିବାକୁ ସାଦା ପୋଷାକରେ ବୁଲିବ ପୋଲିସ।
ଭୁବନେଶ୍ୱରରେ ଦୁର୍ଗା ପୂଜା ପାଇଁ ଟୋଟାଲ 174ଟି ମେଢ଼ ହେଉଛି ଏବଂ ଆମର licensing cell, single window licensing ସେଲ୍ରୁ ସେମାନେ ସବୁ ଆପ୍ଲାଏ କରିଛନ୍ତି ଏବଂ ପ୍ରୋସେସିଂ ପରେ ଲାଇସେନ୍ସ ଇସ୍ୟୁ କରାଯାଉଛି। ଦୁର୍ଗା ପୂଜା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଦୁର୍ଗା ପୂଜା ସମୟରେ। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥା, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଉଛି।
ପୂଜାକୁ ଶାନ୍ତି ଶୃଙ୍ଖଳାରେ ବଜାୟ ରଖିବାକୁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା ଅବଲମ୍ବନ କରିଛନ୍ତି। ଟ୍ରାଫିକ୍ କଟକଣା ପାଇଁ ଆଡଭାଇଜାରୀ ଜାରି କରାଯିବ। ବିଭିନ୍ନ ରୁଟ୍କୁ ପରିବର୍ତ୍ତନ କରାଯିବ। ଏହା ସହ ସୁରକ୍ଷା ଦୃଷ୍ଟିରୁ ଅଧିକ ଶବ୍ଦ ପ୍ରଦୂଷଣ ନ କରୁଥିବା ସାଉଣ୍ଡ ବାକ୍ସ ଲଗାଯିବ। ତେବେ ମଣ୍ଡପର ସ୍ଥାନକୁ ସର୍ଭେ ପରେ ରାବଣ ପୋଡ଼ି ପାଇଁ ଅନୁମତି ମିଳିବ।
ଆମ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କଟକ ଏବଂ ଭୁବନେଶ୍ୱର ଦଶହରା। ସେଥିପାଇଁ ଆମେ ବ୍ୟାପକ ଭାବେ ଶାନ୍ତି କମିଟି ମାନଙ୍କ ସାଥିରେ, ପୂଜା କମିଟିମାନଙ୍କ ସାଥିରେ ଆଲୋଚନା ଜାରି ରଖିଛୁ। ବିଶେଷ କରି ଦୁଇଟି ବିଷୟରେ ଆମେ ବିଶେଷ ଆଲୋଚନା କରୁଛୁ। ଗୋଟେ ହେଲା ଭସାଣି କାର୍ଯ୍ୟକ୍ରମ କେମିତି ସମୟ ଅନୁସାରେ ହେବ। ଦ୍ୱିତୀୟ କଥା ହେଲା ଶବ୍ଦ ପ୍ରଦୂଷଣକୁ କେମିତି ସୀମା ଭିତରେ ବା ନିୟନ୍ତ୍ରଣ ଭିତରେ ରଖାଯାଇପାରିବ।
ଶାନ୍ତି ଶୃଙ୍ଖଳା ସହ ପୂଜା ସାରିବାକୁ ପୋଲିସ ପକ୍ଷରୁ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.